ଗଜପତି ଜିଲ୍ଲା ମହେନ୍ଦ୍ରଗିରିଠାରେ ଜୁନ୍ 1ରୁ 9 ତାରିଖ ମଧ୍ୟରେ ଯଜ୍ଞ ଅନୁଷ୍ଠିତ ହେବାକୁ ଥିବାବେଳେ 2 ଦିନ ପୂର୍ବେ ସେଠାରେ ଟେଣ୍ଟ ବାନ୍ଧିବା ପାଇଁ ଏକ ପିକଅପ୍ ଭ୍ୟାନ୍ ଯୋଗେ ବିହାର ଓ ହିଞ୍ଜିଳିକାଟରୁ ଦୟାପଲ୍ଲୀ ଗ୍ରାମର ପ୍ରାୟ 25ରୁ ଉର୍ଦ୍ଧ୍ୱ ଶ୍ରମିକ ସେଠାକୁ ଯାଇଥିଲେ। ତେବେ କାମ ସାରି ଫେରିବା ବେଳେ ଜରଡ଼ା ଥାନା ବୁରାତାଲ ନିକଟସ୍ଥ ସାପୁଆ ଖତ ନିକଟରେ ପିକଅପ୍ ଗାଡ଼ି ନମ୍ବର OD 02 CV 2762 ଭାରସାମ୍ୟ ହରାଇ ଦୁର୍ଘଟଣା ଘଟାଇଥିବା ଜଣାପଡ଼ିଛି। ତେବେ ଦୁର୍ଘଟଣାରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ଶ୍ରମିକ ଆହତ ହୋଇଛନ୍ତି। ଆହତମାନଙ୍କୁ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇ ଚିକିତ୍ସିତ କରାଯାଉଛି। ଗୁରୁତରଙ୍କୁ ବ୍ରହ୍ମପୁର ସ୍ଥାନାନ୍ତରିତ କରାଯାଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ଘଟଣାସ୍ଥଳରେ ଜରଡ଼ା ଥାନା ପୋଲିସ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି।
କାମ କରୁଥିଲୁ ସେଇଠି ରହିକି ମହେନ୍ଦ୍ରଗିରିରେ ପାହାଡ଼ ଉପରେ। ଆମର ଯେତେବେଳେ କାମ ସରିଗଲା, ଏବେ କିଛି କାମ ନାହିଁ କହିକି ଆମେ ପଳେଇ ଆସିବା ବାହାରିଲୁ। ଗାଡ଼ି ମାଲିକ କାହାର କ'ଣ କରିଛି ଆମେ ଜାଣିନୁ। ଗାଡ଼ି ଆସିଲା, ଆମେ ବସିଲୁ ସେଥିରେ। ସେ ଡ୍ରାଇଭର ଉପରୁ ତଳୁ ଯେତେବେଳେ ଉପରୁ ଉଠିଲୁ, ଭଲସେ ଆଣିଲା। ତାପରେ ତାକୁ କ'ଣ ହେଲା ନା, ବହୁତ ସ୍ପିଡ଼ ଚଲେଇଲା ଗାଡ଼ି। ଗାଡ଼ି ଯେତେବେଳେ ସ୍ପିଡ଼ ଚଲେଇଲା, ଲୋକମାନେ ସବୁ ପ୍ୟାନିକ୍ ହେଲୁ, ନେଉଛି ତା ଡ୍ରାଇଭର ତ ନେଉଛି, ଆମକୁ କାହିଁ ଏମିତି ଲାଗିଛି କହିକି ବସୁଛୁ। ଆଉ ଯେତେବେଳେ ଅନବାଲାନ୍ସ କଲା, ପୁରା ଡାଇରେକ୍ଟ ବ୍ରେକ୍ ମାରି ବୁଲେଇ ଦେଲା ଭାଇନା, ପୁରା ଟର୍ଣ୍ଣିଂଟା ପାଖରେ ଏକା ଗାଡ଼ି ପୁରା ପଲଟିଲା ଭାଇନା। ମାନେ ଆଗକୁ ଯଦି କିଛି ଲୁହା ଲୁହି ନଥାନ୍ତା, ସିଧା ଆମେ ପାହାଡ଼ ତଳକୁ ପଡ଼ିଥାନ୍ତୁ। ଭଗବାନ ଦୟାରୁ ରହିଗଲୁ। 25 ଜଣ ହବ ମ୍ୟାକ୍ସିମମ୍ ଟାଇମ୍। ଆମେ ବ୍ରହ୍ମପୁର ଯାଉଥିଲୁ, ବ୍ରହ୍ମପୁର ଯାଇକି ଆମ ଗାଁକୁ ଯାଇଥାନ୍ତୁ।
କୋଉ ଗାଁ?
ଦୟାପଲ୍ଲୀ।
ଦୟାପଲ୍ଲୀ କୋଉ ବ୍ଲକ ସେଟା ଭାଇ?
ହିଞ୍ଜିଳିଘାଟ ବ୍ଲକ।
ହିଞ୍ଜିଳିଘାଟ।
କୁକୁଡ଼ାହାଣ୍ଡି ପାଖରେ ଭାଇନା ଗାଁଟା।
ସମସ୍ତଙ୍କର ସେଇ ଗାଁ?
ସମସ୍ତଙ୍କର, ଆମେ ସବୁ ଗୋଟିଏ ଗାଁର, ଏଇ କେତେଟା ବିହାରୀକୁ ଛାଡ଼ିଦେଲେ। ହେଲେ ଆମେ ସବୁ ଯେତିକି ଓଡ଼ିଆ
ଏ ବିହାରୀ ଯାକ କୋଉଠି ସବୁ?
ସବୁ ଏମାନେ ହଳଦିଆ ପଦରେ ରହନ୍ତି। ଆମେ ଯେତିକି ସବୁ ଓଡ଼ିଆ ଭାଇ, ଆମ ଦାଦା ପୁତୁରା ସବୁ ଭାଇ ଅଛୁ, ସବୁ ଗୋଟିଏ ଗାଁର। ଆଉ ସାନ ଭାଇଟା ମାଡ଼ ହେଇଛି, ଆଉ ସେପଟେ ଦାଦାଟାକୁ ବଡ଼ ଭାଇଟାକୁ ଆଉ ତ ଆଖିକି ମାଡ଼, ସେପଟେ ସବୁ ଆଞ୍ଚୁଡ଼ା ଆଞ୍ଚୁଡ଼ା ହେଇ, ଆଉ ଜଣଙ୍କ ମୁଣ୍ଡ ଦାଦାଟା ଜୋର ମୁଣ୍ଡ ମାଡ଼ ହେଇଛି, ତାର ବି ଶିଲା ପଡ଼ିଥିବ ବୋଧେ।
କୋଉଠି?
ପାତ୍ରପୁରରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।